ଚାଲିଛି ଘର ତିଆରି। ତେବେ ଏହି କାମରେ ଲାଗିଥିବା ଯୁବକମାନେ ଶ୍ରମିକ ନୁହନ୍ତି କି ଯାହାଙ୍କ ଘର ତିଆରି ହେଉଛି ସେ ଏମାନଙ୍କ ପାରିଶ୍ରମିକ ଦେବାକୁ ସକ୍ଷମ ନୁହନ୍ତି। ଏହା ହେଉଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ତୁଲାପଡ଼ା ଗାଁର ଦୃଶ୍ୟ। ଏହାରି ପଛରେ ଛୁପି ରହିଛି ଏହି ଗାଁର ଜଣେ ଅସହାୟ ବିଧବା ମହିଳା ପ୍ରେମଶିଳା ଭୋଇଙ୍କ କରୁଣ କାହାଣୀ। ସ୍ୱାମୀଙ୍କ ଅକାଳ ବିୟୋଗ ପରେ ଏକା ହୋଇଯାଇଥିଲେ ପ୍ରେମଶିଳା। ଆହାସାହା ହେବାକୁ ପାଖରେ କେହି ନାହାନ୍ତି। ଝାଟିମାଟି କୁଡ଼ିଆରେ ଅତି ଦୁଃଖରେ ବିତେ ଦିନ। ଘର ଖଣ୍ଡେ ପାଇଁ ଜନପ୍ରତିନିଧିଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଥକି ପଡ଼ିଥିଲେ ଏହି ମହିଳା ଜଣକ। ଏପଟେ ସରକାରୀ ସାହାଯ୍ୟ କହିଲେ କେବଳ ଅନ୍ତ୍ୟୋଦୟ ଯୋଜନାର ଚାଉଳ। ମହିଳାଙ୍କ ଦୟନୀୟ ଅବସ୍ଥା ଦେଖି ଆଗେଇ ଆସିଥିଲେ ସ୍ଥାନୀୟ ମା ପାଝରାଣୀ ସାଂସ୍କୃତିକ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା। ଅନୁଷ୍ଠାନର ଉପଦେଷ୍ଟା ଦୁଃଖୀଶ୍ୟାମ ନାୟକ ଓ ଦଳ ପ୍ରମୁଖ ଆଶୁତୋଷ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଲୁଲୁ ସେଠୀ, ସରୋଜ ପ୍ରଧାନ, ଅରକ୍ଷିତ ନାୟକ, ବାବୁଲି ବିଶ୍ୱାଳ, ସଞ୍ଜିତ ନାୟକ, ରଙ୍ଗାଧର ନାୟକ, ଜଗମୋହନ ସାହୁ, ବସନ୍ତ ନାୟକ, ମୀନକେତନ ଶାହ, ପିଣ୍ଟୁ ନାୟକ, ଅଜିତ ମାଝୀ, ସୁରେଶ ପ୍ରଧାନ, ବୁଲୁ ପ୍ରଧାନ ଆଦି ମିଶି ମାଟି ଖପର ସାହାଯ୍ୟରେ ଘରର ଛାଉଣି କରିଥିଲେ। ମହିଳା ଜଣକ ସ୍ୱେଚ୍ଛାସେବୀଙ୍କଠାରୁ ସାହାଯ୍ୟ ପାଇ ଭାବଭରା କଣ୍ଠରେ କହିଛନ୍ତି, ସରକାର ସିନା ଶୁଣିଲା ନାହିଁ, ହେଲେ ମୋ ପୁଅମାନେ ମୋର ଦୁଃଖ ବୁଝିଛନ୍ତି।
ଯାଇକରି କମ୍ ସେ କମ୍ 20-25 ଥର ଗଲି ଗଲା, ମୋର୍ କଥା କିଏ ନେଇ ଶୁଣିଲେ। ମୁଇଁ 5 ବରଷ ହେଲା ରଡ଼ୁଛି, ମୋର୍ ଘର ନେଇ, ଦୁଆର ନେଇ, କିଛି ନେଇ। ପଞ୍ଚାୟତକେ ଯାଇ ଯାଇ କରି ଇ ନେଇ ଦଉଁ, ଆଥରକୁ ଦମୁ ବୋଲି କହିଲେ। ଏବେ ମୋର୍ ପୁଅ ମାନେ ଏଇକା ମୋର୍ ଗୁଲଗୁଲାକେ ଦେଖିକରି ମୋକେ ଘର ଖଣ୍ଡେ ଚାଲ ଘର କରିଦଉଛନ୍।
ସ୍ୱେଚ୍ଛାସେବୀ ଯୁବକମାନଙ୍କ ଏହି କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
6 ବର୍ଷ ହେଲା ସେ ସବୁବେଲେ ଲାଗିକରି ବ୍ଲକ୍କେ ଯାଇକରି ସବୁ ଅନେକ କଥା କରିକରି ଲାଗି ଦେଖିଲେ, ନେଇ ହେଇପାରିଲା। ନେଇ ହେଲା ପରେ କେନାକୁନି ଗାଡ଼ି କରି ସବୁ ବ୍ୟବସ୍ଥା କରିକରି ଖରା ଠାନେ ରହୁଥିଲେ। ଘର ରସ୍କି ଯାଇଛେ ମାଟି ଘର। ସେ ମାଟି ଘର ନାଇଁ ଏଇଟା କରିକି ଜାଗା ଟିକେ ଥିଲା ବୋଲି ସେନେ କେନା ଗାଡ଼ି କରି ଏଛେନେ ପିଲାମାନେ ସବୁ ଲାଗିକରି କରୁଛନ୍। ଆର୍ ବ୍ୟବସ୍ଥା କିଛି ସରକାର ଶୁଣବାର୍ ନାହିଁ, ଆର୍ କୌଣସି ବ୍ୟବସ୍ଥା ଦେଖବାର୍ ନାହିଁ।
ବ୍ୟୁରୋ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।